ଗୁଜରାଟରେ ଆପ୍ର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ତାକୁ ନେଇ ଅନେକ ସଂଶୟ ଲାଗି ରହିଥିଲା, କିନ୍ତୁ ଏ ସଂଶୟର ସମାଧାନ ହୋଇଯାଇଛି। ନିଜେ କେଜରିୱାଲ ଘୋଷଣା କରିସାରିଛନ୍ତି ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ। ତେବେ ଯାହା କୁହାଯାଉଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ଈସୁଦାନ ଗଡଭି, ସେ ହେଉଛନ୍ତି ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗୁଜରାଟରେ। ଆଉ ଏଥିନେଇ ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଅରବିନ୍ଦ କେଜରିୱାଲ, ନୂଆ ପ୍ରକାରର ଅଭିଯାନ ଯେଉଁଟା ପଞ୍ଜାବରେ ସେ କରିଥିଲେ ସେ ଅଭିଯାନ ଆରମ୍ଭ, ଆଉ ସେଥିରେ ସଫଳତା ମଧ୍ୟ ପାଇଥିଲେ, ସେଇଟାକୁ ଗୁଜରାଟରେ ସମାନ ଭାବରେ ଆପଣେଇଛନ୍ତି। ସେ ଗୋଟେ ମାନେ ଅଭିଯାନରେ ରହିଥିଲା ତାଙ୍କର ଯେ ଚୁଜ୍ your chief minister, ଏମିତି ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଯେଉଁଥିରେ ସାଧାରଣ ଜନତା, ସାଧାରଣ ଭୋଟରମାନେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଆଉ ଏହାକୁ ନେଇକି ସେ ଗୋଟେ ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଟାକି ସେ ଗୋଟେ ଉଦାହରଣ ଦେଇଛନ୍ତି ଅଭିଯାନ ମାଧ୍ୟମରେ ଯେ ଆପଣ ଜାଣିଥିବେ ଗୁଜରାଟରେ ବର୍ଷେ ଭିତରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ବଦଳା ଯାଇଛନ୍ତି, କିନ୍ତୁ ଯେତେବେଳେ ବଦଳାଗଲେ ରୂପାନୀଙ୍କ ଜାଗାରେ ଯେତେବେଳେ ପଟେଲଙ୍କୁ ଅଣାଗଲା, ବିଜେପି କୌଣସି ମତାମତ ସେତେବେଳେ ନେଇନଥିଲା। ଏ କଥାକୁ ନେଇ କହିଛନ୍ତି ଯେ କେଜରିୱାଲ ଯେ ମୁଖ୍ୟମନ୍ତ୍ରୀ ପାଇଁ ଯେତେବେଳେ ବିଜେପି ତାର କୌଣସି ମତାମତ ନେଇନଥିଲା, କିନ୍ତୁ ଆମେ ମତାମତ ନେଉଛୁ, ଲୋକମାନେ ଯାହାକୁ ବାଛିବେ ସେ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଯାହାଫଳରେ ଲୋକମାନେ ସମର୍ଥନ କରିଛନ୍ତି ବୋଲି କୁହାଯାଉଛି, ଯେଉଁଟା ଆପ୍ ତରଫରୁ 73% ଲୋକ ସମର୍ଥନ କରିଛନ୍ତି। ଯିଏ ରହିଛନ୍ତି ପ୍ରାର୍ଥୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଈସୁଦାନ ଗଡବିଙ୍କୁ ସମର୍ଥନ କରିଥିବା କଥା କୁହାଯାଇଛି। ଆପ୍ ତରଫରୁ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ଈସୁଦାନ ଗଡବିଙ୍କୁ ଗୁଜରାଟରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ମନରେ ଅନେକ ଆଶଙ୍କା ରହିଥିଲା ଯେ କିଏ ହେବେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଆପଣ ଜାଣିଥିଲେ ଯେ ଦେଖନ୍ତୁ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି, ଅନେକ ଆଶଙ୍କା ରହିଥିଲା ଯେ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆଉ ଏଥିପାଇଁ ଗୋଟିଏ ଅଭିନବ ଉପାୟ ମଧ୍ୟ ଅବଲମ୍ବନ କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆମେ ଆଶଙ୍କା କରିବା, କାରଣ ଆମ୍ ଆଦମୀ ପାର୍ଟି ଗୁଜରାଟ 25 ବର୍ଷର ବିଜେପି ଶାସନକୁ ଟଳେଇବା ପାଇଁ ଏକ ଯୋଜନା କରିଛନ୍ତି ଏବଂ ଏକ ଅଣ୍ଟା ଭିଡ଼ିଛନ୍ତି। ନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟି ପାଇଁ ଏଇଟା ବହୁତ ବଡ କାଠିକର କାର୍ଯ୍ୟକ୍ରମ, କାରଣ ଭାରତୀୟ ଜନତା ପାର୍ଟିର ଦୁଇଟି ବରିଷ୍ଠ ନେତା, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଗୃହମନ୍ତ୍ରୀ ଅମିତ ଶାହଙ୍କର ଏହା ହେଉଛି ହୋମ ଟର୍ଫ ବୋଲି କୁହାଯାଏ। ଏବଂ ସେ ମଧ୍ୟ ଜାଣିଛନ୍ତି, ଅରବିନ୍ଦ କେଜରିୱାଲ ବହୁତ ଭଲ ଭାବେ ଜାଣିଛନ୍ତି ଯେ କିଛି ନୂଆ ଖେଳ କରିବାକୁ ପଡିବ ଏବଂ ସେ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ଅନେକ ନୂତନ ନୂତନ ଅଭିଯାନ ଆରମ୍ଭ କରିଛନ୍ତି, ଯେମିତି ଅଟୋ ଡ୍ରାଇଭର ମାନଙ୍କ ସାଙ୍ଗରେ ଯୋଡ଼ି ହବା, ଗରିବ ଲୋକଙ୍କ ସାଙ୍ଗରେ ଯୋଡ଼ି ହବା, ସେମାନଙ୍କ ଘରେ ଯାଇ ଖାଦ୍ୟ ଖାଇବା, ଏଇସବୁ ନୂଆ ନୂଆ ରଣନୀତି କଲା ପରେ ବହୁତ ସଫଳ ମଧ୍ୟ ହୋଇଛନ୍ତି। ଏବଂ ଏଇ ଯୋଉ ଈସୁଦାନ ଗଡବିଙ୍କୁ ସେ ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏହା ମାତ୍ର ଏକ ସଫଳ ଚାଲ, କାରଣ ଦୁଇଟି ଯାକ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ ସ୍ପଷ୍ଟ କରିନାହାନ୍ତି। ସୋ ଗୋଟିଏ ଫୁଟ ଆଗରେ ଅଛନ୍ତି ଏବଂ ଏହା କେତେ ଦୂର ସଫଳ କରିବ ଆମ୍ ଆଦମୀ ପାର୍ଟି ପାଇଁ ତା ଆସନ୍ତା 5 ତାରିଖ ନିର୍ବାଚନ ପରେ ହିଁ ଜଣାପଡିବ।
ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଯେତେବେଳେ ପଞ୍ଜାବରେ ସମାନ ଫର୍ମୁଲା ଆପଣେଇଥିଲେ କେଜରିୱାଲ, ତା ପୁଣି ଗୁଜରାଟରେ ସେଇ ସମାନ ଫର୍ମୁଲା ଆପଣେଇଛନ୍ତି, ଏହା ପ୍ରକୃତରେ ସଫଳ ହେବ କି?
ନିଶ୍ଚୟ ଆମେ ଦେଖିବା, ସାଧାରଣତଃ ଲୋକମାନେ ଦଳ ପାଇଁ ଯେତିକି ଆଶା ରଖିଥାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଯେତେବେଳେ ରାଜ୍ୟ ରାଜନୀତିରେ କିଛି ଲୋକ କିଛି ଦଳ ପାଇଁ ଲୋକ ଭୋଟ ଦେବା ପାଇଁ ଚାହାନ୍ତି, ମୁଖ୍ୟମନ୍ତ୍ରୀ ଯଦି ସ୍ପଷ୍ଟ ହୋଇଯାଏ ସେଇ ଦଳକୁ ଗୋଟେ ଏଡେଡ୍ ଆଡଭାଣ୍ଟେଜ ବୋଲି କୁହାଯାଏ ରାଜନୀତି ଭାଷାରେ। ତେଣୁ ଯୋଉ ଏଡେଡ୍ ଆଡଭାଣ୍ଟେଜଟା ଆମ୍ ଆଦମୀ ପାର୍ଟି ଯୋଉ ଆଣିପାରିଲା ଏବଂ ଲୋକଙ୍କ ଆଗରେ ସେମାନେ କହିପାରିଲେ ଯେ ଏ ଭଦ୍ର ବ୍ୟକ୍ତି ଜଣେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବେ। ଏବଂ ଏଇ ଯୋଉ ଗାଡଭି, ଇଏ ଜଣେ ସାମ୍ବାଦିକ, ଟିଭି ଗଣମାଧ୍ୟମରେ ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ, ବୟସ ବହୁତ କମ। ତେଣୁ ଲୋକ ସେମାନଙ୍କୁ ଯଦି ଜନସାଧାରଣ ଯଦି ଗ୍ରହଣ କରିଦେବ, ୟଙ୍ଗ ଆଣ୍ଡ ଡାଇନାମିକ ଯଦି ମୁଖ୍ୟମନ୍ତ୍ରୀ ଗ୍ରହଣ କରିଦେବେ, ନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟିର ଅଧା କାମ ତାଙ୍କର ହେଇଗଲା ଏବଂ ଏହା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ବ୍ୟାକଫୁଟରେ ପକେଇଦବ।
ଶ୍ରୀଯୁକ୍ତ ପାଢ଼ୀ, ଏଠି କେଜରିୱାଲ ଯେଉଁଟା କହିଛନ୍ତି କି 73% ଜନତା ତାଙ୍କୁ ସମର୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ, 40 ବର୍ଷୀୟ ଗଡଭି ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବର୍ତ୍ତମାନ, କାରଣ ସାମ୍ବାଦିକତାରୁ ଜଣେ ଆଙ୍କରରୁ ସେ ଆଜି ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତ ତାଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ କି ଆଗକୁ?
ନାଇଁ, ଦେଖନ୍ତୁ, ଏଇଟା ସିଏ କହିଛନ୍ତି ଯେ ତାଙ୍କ ଦଳର ଯୋଉମାନେ ଏଇ ଯୋଉ ପୋଲରେ ଯୋଉମାନେ ଭାଗ ନେଇଥିଲେ ଯେ କିଏ ହବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ଯୋଉ 15-16 ଲକ୍ଷରୁ 73% ଲୋକ ଗଡବିଙ୍କୁ ଚିହ୍ନଟ କରିଛନ୍ତି, ଗଡବିଙ୍କ ପାଇଁ ଭୋଟ ଦେଇଛନ୍ତି। ସେ ନିଶ୍ଚିତ ଭାବେ ଗଡବି ହଉଛନ୍ତି ଆମ୍ ଆଦମୀ ପାର୍ଟିର ସବୁଠାରୁ ପ୍ରିୟ ନେତା ପ୍ରମାଣିତ ହୋଇସାରିଛି ଏବଂ ଏହା ଲାଭ ହବ, କାରଣ ଆମେ ଯେତେବେଳେ ପଞ୍ଜାବରେ ଏ ରଣନୀତି ଖେଳିଥିଲେ।
ଯେତେବେଳକୁ ବିଜେପି ଏବଂ କଂଗ୍ରେସ ଏଟାକୁ ଗ୍ରହଣ କରିନଥିଲେ, କହିଲେ ଏହା ଏକ ଫାଲତୁ କାମ, ଏଇଟା ଦଳ ପାଇଁ ଅସୁବିଧା ହବ। କିନ୍ତୁ ସେଟା ଦଳ ପାଇଁ ବହୁତ ଲାଭଦାୟକ ହେଲା, କାରଣ ଲୋକ ସ୍ପଷ୍ଟ ହେଇଗଲେ ଯେ ଆମ୍ ଆଦମୀ ପାର୍ଟି ହେଲେ ଏ ଭଦ୍ର ଲୋକଟି ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏବେ ମଧ୍ୟ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଘୋଷଣା ହେଲା ପରେ ଲୋକଙ୍କ ପାଖରେ କିଛି ଚିତ୍ର ରହିଲା ସେ ଗଡବୀ ଜଣେ ଯୁବକ, ଜଣେ କମ ବୟସର ସାମ୍ବାଦିକ, ଏଙ୍କର ଏବଂ ଲୋକପ୍ରିୟତା ଅଛି, ନିଶ୍ଚିତ ଭାବେ ଗୋଟେ ଆଡେଡ ଆଡଭାଣ୍ଟେଜ ଏବଂ କିଛି ପ୍ରତିଶତ ଭୋଟ ଏଥିରେ ବିଜେପି ପାଇଁ ହରାଇବାକୁ ପଡିବ।
ନିହାତି ଆମେ କହିପାରିବେ କି ସାର୍ ଯେ ଗୁଜରାଟରେ ଯେଉଁ ପରିବର୍ତ୍ତନର ଆଶା କରିଛନ୍ତି କେଜରିୱାଲ, କେତେ ସହାୟକ ହେବେ ତାଙ୍କୁ ଏଇ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ?
ଦେଖନ୍ତୁ, ଗୋଟେ ବିରାଟ ବଡ ପାହାଡକୁ ସମ୍ମୁଖୀନ କରୁଛନ୍ତି ଆମ୍ ଆଦମୀ ପାର୍ଟି। ଗତକାଲି ନିର୍ବାଚନ ତାରିଖ ଘୋଷଣା ହେଲା, କିଛି ଏକ୍ଜିଟ ପୋଲ ମଧ୍ୟ କରାଯାଇଥିଲା, ଲୋକ ମତାମତ ସର୍ଭେ ମଧ୍ୟ କରାଯାଇଥିଲା ଏବଂ ସେଇଠି ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଆଡଭାଣ୍ଟେଜ ଅଛି ବୋଲି ସବୁ ସର୍ଭେ ଗୁଡା କହିଛି। କିନ୍ତୁ ଆମ୍ ଆଦମୀ ପାର୍ଟି ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସିଏ କିଛି ଫୁଟପ୍ରିଣ୍ଟ କରିବାକୁ ଚାହୁଁଛି। ଯଦି ଦଳ ଜିତିବା ହାରିବା ମୁଖ୍ୟ ବଡ କଥା ନାହିଁ, ଯଦି ଆମ୍ ଆଦମୀ ପାର୍ଟି ସେ 40ରୁ 50 ସିଟ୍ ଯଦି ଗୁଜୁରାଟରେ ଯଦି ପାଇଗଲା, ଜିତିଗଲା, ନିଶ୍ଚିତ ଭାବେ ନରେନ୍ଦ୍ର ମୋଦିଙ୍କ ପାଇଁ ବିରାଟ ବଡ ଟକ୍କର ହବ, ବିରାଟ ନରେନ୍ଦ୍ର ମୋଦିଙ୍କ ପାଇଁ ବିରାଟ ବଡ ଚ୍ୟାଲେଞ୍ଜ ହବ। କାରଣ ଭାରତ ବର୍ଷରେ ଯଦି ଆମେ ଦେଖିବା, କଂଗ୍ରେସକୁ ଛାଡ଼ିଦେଲେ ଏପରି କୌଣସି ରାଜନୈତିକ ଦଳ ନାହିଁ କି ଏପରି କୌଣସି ରିଜନାଲ ଦଳ ନାହିଁ ଯାହାର କି ତିନିଟା କି ଚାରୋଟି ରାଜ୍ୟରେ ଷ୍ଟ୍ରଙ୍ଗ ଫୁଟପ୍ରିଣ୍ଟ ଅଛି, ଦୃଢ ଫୁଟପ୍ରିଣ୍ଟ ଅଛି। ଏବଂ ମୁଁ ଭାବୁଛି ଏହା ଗୋଟେ ବିରାଟ ବଡ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ନେବା, ରାଜନୈତିକ କଂଗ୍ରେସକୁ ହଟେଇ ଦ୍ୱିତୀୟ ସ୍ଥାନ ନେବା ଗୁଜୁରାଟରେ କିଛି କମ କଥା ନାହିଁ ଏବଂ ଆମ୍ ଆଦମୀ ପାର୍ଟି ବହୁତ ସକ୍ସେସଫୁଲ ହେଇଛି।
ସାର୍, ଈସୁଦାନ ଗଡବି କେତେ ପ୍ରଭାବଶାଳୀ ନେତା ହେଇପାରିବେ? କାରଣ ତାଙ୍କର ରାଜନୀତିକ ଯେଉଁ ଅଭିଜ୍ଞତା କଥା ଆମେ ଯଦି ଆଲୋଚନା କରିବା, ସେଟା ବିଶେଷ ଭାବରେ ନାହିଁ। 2021ରେ ହିଁ ସେ ଆପ୍ରେ ଯୋଗ ଦେଇଛନ୍ତି, ତ ତାକୁ ଯଦି ଦେଖିବା କେତେ ପ୍ରଭାବଶାଳୀ ହେଇପାରିବେ?
ଦେଖନ୍ତୁ, ଆମେ ଆମ୍ ଆଦମୀ ପାର୍ଟିର ନୂଆଦିଲ୍ଲୀରେ ମଧ୍ୟ ଯେତେବେଳେ ଗଠନ କରିଥିଲେ ସେମାନେ ସରକାର ଦୁଇ ଥର, ସବୁ ନୂଆ ଯୁବକ ଯୁବତୀ ସବୁ ଜଣେ ସବୁ ଶିକ୍ଷିତ, ଯୋଉମାନଙ୍କର ଗୋଟେ ମର୍ଯ୍ୟାଦା ଅଛି, ଯୋଉମାନେ କି ରାଜନୀତିକ ଅଭିଜ୍ଞତା କମ ଥିଲା କିନ୍ତୁ ଅନ୍ୟ ପାର୍ଟି ସହିତ ଅଧିକ ଥିଲା। କିନ୍ତୁ ଏହା ନିଶ୍ଚିତ ଭାବେ ଏକ ନୂଆ, ସମସ୍ତେ ନୂଆ ଚେହେରା ଚାହାନ୍ତି। ଆମେ ମଧ୍ୟ ଜାଣି ଦେଖିବା ଯେ ଲୋକ ଚାହାନ୍ତି ଯେ ପୁରୁଣା ରାଜନୈତିକ ନେତାଙ୍କ ବଦଳରୁ କିଛି ଶିକ୍ଷିତ ଯୁବକ ଯଦି ରାଜନେତାର ଭାର ନିଅନ୍ତି, ନିଶ୍ଚୟ ଲାଭ ହବ। ଏବଂ ମୁଁ ଭାବୁଛି ଏଇଟା ଗୋଟେ ଆମ୍ ଆଦମୀ ପାଇଁ ଗୋଟେ ନୂଆ ରଣନୀତି ହେଇଛି। ଏଇଟା କେତେ ସଫଳ ହେଇପାରିବ ଆସନ୍ତା ନିର୍ବାଚନ ସମୟ ପରେ ହିଁ ଜଣାପଡିବ।
ତେବେ ଗଡବିଙ୍କ ଉପରେ ବର୍ତ୍ତମାନ ଆଶା ପ୍ରତିଫଳିତ କରିଛନ୍ତି ଅରବିନ୍ଦ କେଜରିୱାଲ। ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।